ଗାଁରେ ଗଣ୍ଡଗୋଳ ସୃଷ୍ଟି କରୁଥିବା ଯୁବକଙ୍କୁ ଗିରଫ ଦାବିରେ ରାତିସାରା ଧାରଣାରେ ବସିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ହେମନ୍ତ ମଲ୍ଲିକ ନାମକ ଜଣେ ଯୁବକ ଗାଁରେ କଟୁରୀ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଭିଡିଓ ଭାଇରାଲ ହୋଇଛି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ଦାବିରେ ଗ୍ରାମବାସୀ ମଙ୍ଗଳପୁର ଥାନାରେ ଗତକାଲିଠାରୁ ଧାରଣାରେ ବସି ରହିଛନ୍ତି।
ସାର୍, ମୋ ଶ୍ୱଶୁର ଯେତେବେଳେ ପଡ଼ିଗଲେ, ମୁଁ ଯେତେବେଳେ ଉଠେଇବାକୁ ଗଲି, ମୋତେ କହୁଛି ତତେ ରେପ୍ କରିମି, ମର୍ଡ଼ର କରିମି। ହେମନ୍ତ ସାର୍ କହିଲା। ହେମନ୍ତ ଯେମିତି କହିଲେ, ମୁଁ କହିନି ଆରେ ଧନ କ'ଣ ହେଇଛି, ଆଉ ବୁଝାବ ତୁ ଯା। କହୁଛି ଜାଣିଛୁ ମୁଁ ତତେ ଏଠି ଶାଢ଼ୀ ଖୋଲିମି, ରେପ୍ କଲିମି, ତୋ ଝିଅକୁ କରିମି, ସରପଞ୍ଚଙ୍କୁ କରିବି, ଗାଁ ସାରା ପଶିକି ରେପ୍ କରିମି। ମୁଁ କହିନି ହଉ ଠିକ୍ ଅଛି ତୁ ଯା। ଏତି ଯେମିତି କହିନି, କହିଲା ଜାଣିଛୁ ଘୋଷାରିକି ବାଡ଼େଇମି, କେହି ପିଠିରେ ପଡ଼ିବେନି, ଗାଁ ବାଲା ବି ପଡ଼ିବେନି, କେହି ବି ପଡ଼ିବେନି। ଯେମିତି କହିଲା, ତାପରେ ମୁଁ କହିଲି ହଉ। ତାପରେ ବାପାଙ୍କୁ ପଚାରିଲା ଯେତେବେଳେ ଆଉ ଚିନୁ ତୋର କ'ଣ ହେବ, ସେ ବାପା କହିଲେ ତ ମୋ ନାତି ହେବ। ଯେମିତି କହିଲେ ତାଙ୍କୁ କ'ଣ କରୁଛି ନା ଫେର ଧକ୍କା ପକେଇଲେ। ଧକ୍କା ପକେଇଲେ ଯେତେବେଳେ ପାଗଳା ସାର୍ ଥିଲେ, ତାଙ୍କୁ ବି ସେ ଧକ୍କା ପକେଇଲା। ପକେଇଲା କିଛି କହିଲେନି। ତା ସାର୍ ବୁଲି ଆସି ଗୋଟେ କତା ଆଣିକି ମୋ ଶାଶୁ ତା ବେକରେ ଥୋଇକି କହୁଛି ହାଣିଦେବି। ମୁଁ ଧନ ତୁ ଯା, ମୋର ଭୁଲ ହେଇଛି, ତୁ ଯା ପଳା। ତଥାପି କହୁଛି କ'ଣ କହିଲୁ, କହିକି ମୋ ତଣ୍ଟି ଧରିକିନା ପୋଖରୀକି ଛାଟିକି ଫୋପାଡ଼ିଦେଲା। ଫୋପାଡ଼ି ଦେଲା ଯେତେବେଳେ ମୁଁ ଗଡ଼ି ଗଡ଼ି ପଡ଼ିଛି, ତାର କତା ଧରି ଯାଉଛି, କହୁଛି ଆଜି ସମସ୍ତେ ହାଣିମି। ଆମେ ନ୍ୟାୟ ଛାଡ଼ୁଛୁ ସାର୍। 4 ଘଣ୍ଟା ହେଲା ପରେ ବସିଲୁଣି, ସେ କହୁଛି ଆରେଷ୍ଟ ଏତେ ସେଟା ହେଇନି। ସାର୍ କହୁଛନ୍ତି ଆପଣ ଯେଉଁ କହିଦେବେ ଆମେ ତାଙ୍କୁ ଯାଇକି ଆରେଷ୍ଟ କରି ଆସୁ। ଯେତେ ସାର୍ ଆମେ ଯିମୁ ତାଙ୍କୁ କହିବାକୁ, ତାହେଲେ ଆପଣଙ୍କ ପାଖକୁ କ'ଣ ପାଇଁ ଆଇଲୁ ସଡ଼ନ ମାଗିବାକୁ? ସରପଞ୍ଚ ତ ତମେ ତ କହୁଛ ପଞ୍ଚାୟତକି ତ ନ୍ୟାୟ ଦେବୁ, ପଞ୍ଚାୟତ ତ ଆମେ ତ ନ୍ୟାୟ ତ ବହୁତ ଭଲରେ ପାଉଛୁ। ତାପରେ ଏଇଠି ଆସିଲୁ, ସରପଞ୍ଚ କହୁଛନ୍ତି ମୁଁ ତମର କଥା ସବୁ ବୁଝିମୁ। ତାହେଲେ ଲୋକ ସାର୍ ମରିଗଲେ ନା ନ୍ୟାୟ ପାଇଁ ମୁଁ ଏଠି ଆସିକି ସାର୍ ଗାଁରେ ସେମିତି ବୁଲୁଛ, ସେମିତି ଖଣ୍ଡା ଧରିକି କହୁଛନ୍ତି ଆମେ ଯାଇଛୁ ସାର୍। ଆପଣ ହେମନ୍ତ ଗାଁରେ ଖଣ୍ଡା ବୁଲୁଛି ସାର୍, ଯାଉନୁ। ମୋ ଝିଅ ଏଇନା ଫୋନ୍ କରି କହୁଛି, +2 ପଢୁଛି, କହୁଛି ମମି ସେ ବୁଲୁଛି ଖଣ୍ଡା ଧରିକି। ତାର ସାର୍ ଏତେବେଳେ କହୁଛନ୍ତି 4 ଘଣ୍ଟା ହେଲାଣି, ସାର୍ କହୁଛନ୍ତି ଯାଇଛନ୍ତି ତାକୁ ଆରେଷ୍ଟ କରିବାକୁ, ଏତେବେଳେ ହେଲା ଆରେଷ୍ଟ କରା ହେଇନାହିଁ। ଆମେ ସେଇଥିରେ ବସନ୍ତି, ସାର୍ କହୁଛନ୍ତି ଆପଣ ବୁଝେଇଦେଲୁ, ତୁମେ ଯାଅ, ଆମେ ଫେର ତାକୁ ଧରିକି ଆଇଲେ ତ ଆପଣ ଆସିବେ। ଏଇଟା ଗୋଟେ ନ୍ୟାୟର କଥା।
ଅଭିଯୁକ୍ତକୁ ଗିରଫ କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ସେଠି ତାଙ୍କର ଝଗଡ଼ା ଲାଗୁଥିଲା, ଦୁଇ ଜଣଙ୍କର, କାହାର ଗୋଲିଆ ସାହୁର ତାଙ୍କର ଦୁଇ ଜଣ ପିଲାପିଲି ଲାଗୁଥିଲେ। ମୁଁ ଆସିକି ତାକୁ କହିଲି କ'ଣ ହେଇଛି କ'ଣ ହେଇଛି, ତାକୁ ଏଇଆ କହୁନି ତୁ ଯା ପଛରେ ବୁଝାବୁଝି ହେବା। ମୁଁ କହିଲି ଏମିତି କଲି, ତୁମେ କାହିଁ ପାଟି କରୁଛ ଏଠି, ତୁମେ ଯାଅ। ମୋତେ ସେ କ'ଣ କଲା, ମୋ ଏଇଆ କରିକି ମୋତେ ଧକ୍କାଟେ ପକେଇଦେଲା। ପକେଇଦେଲା ଯେ ମୁଁ ପଡ଼ିଗଲି, ପଡ଼ିକି ନଉଟି ପଡ଼ିଗଲି, ମୋ ମୁଣ୍ଡଟା ପଡ଼ିଗଲା, ଫୁଲି ଯାଇଛି। ଫୁଲିଯିବାରୁ ମୋତେ ସେଇଠି ମୋ ବୋଉ ଆସିଗଲା, ମୋ ପୁଅର ବୋଉ ନା ସ୍ତ୍ରୀ, ମୋ ବୋଉ ଆସିଗଲା। ଆସିକି କହିଲା କ'ଣ ହେଇଛି, କହିଲା ତୋତେ ବି ରେପ୍ କରିବି, ତୋ ଏଇଠି ବି ଉଲଗ୍ନ କରିବି, ଏଇଠି ତୋ ଝିଅକୁ ବି ରେପ୍ କରିବି। ଏହା କରି ମୋ ସ୍ତ୍ରୀ ଟିକେ ପଛରେ ଥିଲା, ସେ ଆସିଲା, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ସେଠି, ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି। ମୋତେ ଏଠୁ ଆମର ସମିତି ସଭ୍ୟ ଯେ ପାଗଳା କର, ସିଏ ମୋତେ ଉଠେଇ ନେଇଗଲେ। ମୋତେ ଉଠେଇଲେ, ଉଠେଇକି ମୋତେ ନେଇଗଲେ ସେ ହନୁମାନ ପଛପଟେ ପଞ୍ଚାୟତ ଘର ଆଡ଼କୁ ନେଇଗଲେ। ମୁଁ ଯିବା ପରେ ସେ ଗୋଟେ କଟୁରୀ ଆଣିକି ପହଞ୍ଚିକି ମୋ ସ୍ତ୍ରୀ ବେକରେ, ବେକକୁ ଧରିକି ଉଲ୍ଟା ବାଡ଼େଇକି ତାପରେ ତାକୁ ହାଣିବା ପାଇଁ ଦେଲା। ହାଣିଲା ସମୟରେ ତା ଏଇ ହାତଟା ବସିଗଲା, ହାତଟା ହେଇ କଟିଯାଇଛି। ମୋ ସ୍ତ୍ରୀ ଦେଖନ୍ତୁ, ମୋ ସ୍ତ୍ରୀର ହାତ କଟିଯାଇଛି। ଆଉ ଗୋଟେ ସେ ତା ବେକକୁ ମୋଡ଼ି ଦେଇଛି, ମୋଡ଼ି ଦେଇ ବୁଢ଼ୀ ତାର ପଡ଼ିକି ଛଟପଟ ହେଉଛି। ଆଉ ତାପରେ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।